ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭାରତର ବଡ଼ ବିଜୟ। ତେବେ ସୂଚନା ଅନୁସାରେ ଶେଷ ଲିଗ୍ ମ୍ୟାଚରେ ଭାରତର ବଡ଼ ବିଜୟ। 250 ରନର ଟାର୍ଗେଟ ପିଛା କରି 45 ଓଭର 3 ବଲରେ ସମସ୍ତ ୱିକେଟ ହରାଇ 205 ରନ କରିପାରିଛି ନ୍ୟୁଜିଲାଣ୍ଡ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଅନୁଷ୍ଠିତ ମ୍ୟାଚର 44 ରନରେ ଭାରତ ବିଜୟୀ ହୋଇଛି। ଏଥିସହ ଭାରତ ଚାମ୍ପିୟନ ଟ୍ରଫିରେ ହାଟ୍ରିକ୍ ବିଜୟ ହାସଲ କରି ଗ୍ରୁପ୍ ଏରେ ସର୍ବାଧିକ 6 ପଏଣ୍ଟ ସହ ଶୀର୍ଷରେ ରହିଛି। ପ୍ରଥମେ ବ୍ୟାଟିଂ କରିଥିବା ଭାରତ ମ୍ୟାଟ୍ ହେନେରୀଙ୍କ ଶାଣିତ ବୋଲିଂରେ ଉଚିତ ମୁକାବିଲା କରି ନପାରି 9 ୱିକେଟ ହରାଇ 249 ରନ୍ କରିଥିଲା ଭାରତ। ଶ୍ରେୟସ ଆୟର ସର୍ବାଧିକ 79 ରନ୍ କରିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଦ୍ୱିତୀୟ ସର୍ବାଧିକ 45 ରନ୍ କରିଥିଲେ। ଅକ୍ଷର ପଟେଲ 42, କେଏଲ ରାହୁଲ 23 ରନ୍ କରି ପାଭିଲିୟନ ଫେରିଥିଲେ। ପଏଣ୍ଟ ଟେବୁଲର ଶୀର୍ଷରେ ରହିବା ପାଇଁ ନ୍ୟୁଜିଲାଣ୍ଡ ସମ୍ମୁଖରେ ରହିଛି 250 ରନର ବିଜୟ ଲକ୍ଷ୍ୟ ରହିଥିଲା। ବୋଲିଂରେ ନ୍ୟୁଜିଲାଣ୍ଡ ପକ୍ଷରୁ ମ୍ୟାଟ୍ ହେନେରୀ 42 ରନ୍ ଦେଇ 5 ସଫଳତା ପାଇଛନ୍ତି। ଜବାବରେ ନ୍ୟୁଜିଲାଣ୍ଡ ଇନିଂସ ଆରମ୍ଭରୁ ଭାରତୀୟ ସ୍ପିନରଙ୍କ ସହ ସଂଘର୍ଷ କରିଥିଲା। କେନ୍ ୱିଲିୟମସନ୍ ଗୋଟିଏ ପଟେ ଧୈର୍ଯ୍ୟର ସହ ବ୍ୟାଟିଂ କରୁଥିବା ବେଳେ ଅନ୍ୟପଟେ ୱିକେଟ ପତନ ଜାରି ରହିଥିଲା। ଫଳରେ ନ୍ୟୁଜିଲାଣ୍ଡ 45 ଓଭର 3 ବଲରେ 205 ରନରେ ଅଲଆଉଟ୍ ହୋଇ ଯାଇଥିଲା। ଦଳ ପକ୍ଷରୁ ୱିଲିୟମସନ୍ ସର୍ବାଧିକ 81 ଓ ଅଧିନାୟକ ମିଚେଲ ସାଣ୍ଟନର 28 ରନ୍ କରିଥିଲେ। ଭାରତ ପାଇଁ ବରୁଣ ଚକ୍ରବର୍ତ୍ତୀ 5 ୱିକେଟ ସଫଳତା ହାସଲ କରିଥିଲେ। ଏହି ମ୍ୟାଚର ଫଳାଫଳ ସହିତ ସେମିଫାଇନାଲରେ ଲାଇନ୍ ଅପ୍ ଚୂଡ଼ାନ୍ତ ହୋଇଯାଇଛି। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଆସନ୍ତା 4 ତାରିଖରେ ପ୍ରଥମ ସେମିଫାଇନାଲ ଅଷ୍ଟ୍ରେଲିଆକୁ ଭେଟିବ। ସେହିଭଳି ନ୍ୟୁଜିଲାଣ୍ଡ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ 5 ତାରିଖରେ ଖେଳାଯିବ।